ନମସ୍କାର। ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଲେଖିଥିବା ନବୀନ ପଟ୍ଟନାୟକ ବହିଟି ଆଗାମୀ 25 ତାରିଖ ଦିନ ଉନ୍ମୋଚିତ ହେବାକୁ ଯାଉଛି। ଏ ବହିଟି ଇଂରାଜୀ ବହିର ଓଡ଼ିଆ ଅନୁବାଦ ହୋଇଥିଲେ ମଧ୍ୟ ଏହା 2024 ନିର୍ବାଚନ ପରର ଘଟଣାକୁ ନେଇ ସଂଶୋଧିତ ସଂସ୍କରଣ ବୋଲି କୁହାଯାଉଛି। ଏ ବହିରେ ଅନେକ କଥା ଥିଲେ ମଧ୍ୟ ପାଣ୍ଡିଆନଙ୍କ ଯୋଗୁଁ କିପରି ବିଜେଡି ନେତା ନବୀନ ପଟ୍ଟନାୟକ ଓ ତାଙ୍କ ଦଳ ନିର୍ବାଚନରେ ପରାଜିତ ହେଲେ, ସେ କଥା ବିଷୟରେ ଭଲ ଭାବରେ ଆଲୋଚନା କରାଯାଇଛି। ବହିର ଲେଖା ଅନୁସାରେ 2024 ବର୍ଷଟି ଓଡ଼ିଶା ଲାଗି ଅନେକ ଚମକପ୍ରଦ ଘଟଣା ଧରି ଆସିଥିଲା। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ଯେଉଁ ଚର୍ଚ୍ଚା ଲାଗିଥିଲା। ତାମିଲନାଡୁରୁ ଆସିଥିବା ଜଣେ ମଝି ପାହ୍ୟାର ଆଇଏଏସ୍ ଅଫିସର ଥିଲେ ଭିକେ ପାଣ୍ଡିଆନ। ତାଙ୍କର ମୂଳ କ୍ୟାଡର ଥିଲା ପଞ୍ଜାବ। 2000 ମସିହାରେ ଜଣେ ଓଡ଼ିଆ ଆଇଏଏସ୍ ଅଫିସର ସୁଜାତା ରାଉତଙ୍କୁ ବିବାହ କଲା ପରେ ସେ ତାଙ୍କ କ୍ୟାଡର ଓଡ଼ିଶାକୁ ବଦଳାଇଥିଲେ। 50 ବର୍ଷ ବୟସ୍କ ପାଣ୍ଡିଆନ ତାଙ୍କର ଅସଲି ଅସ୍ତିତ୍ୱ ଠାରୁ ବିଶାଳ ପାଲଟି ଯାଇଥିଲେ। 5 ଫୁଟର ଉଚ୍ଚତା ଓ ପତଳା ଚେହେରାର ଅଫିସର ଥିଲେ ପାଣ୍ଡିଆନ। ତାଙ୍କର ମାର୍କା ମରା ପୋଷାକ, ଚିପା ପ୍ୟାଣ୍ଟ ଏବଂ କେତେବେଳେ ଇନ୍ କରାଯାଉନଥିବା ପୁରା ହାତ ଟି ସାର୍ଟ, ହଳେ ସାଧା ଚପଲ ପିନ୍ଧି ପାଣ୍ଡିଆନ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲେ, ଯାହା ଆଉ କେହି, ଏପରି ତାଙ୍କ ନେତା ନବୀନ ପଟ୍ଟନାୟକ ମଧ୍ୟ ପାଇନଥିଲେ। ଏହା ଏଭଳି ଏକ ରାଜନୀତିକ ଝଡ଼ ସୃଷ୍ଟି କରିଥିଲା, ଯାହା 2024 ନିର୍ବାଚନରେ ବିଜେଡିକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଥମି ନଥିଲା। 2024 ନିର୍ବାଚନ ପରେ ବିଜେଡି ମଧ୍ୟ ନିଜକୁ ନିରାଶା ମଧ୍ୟରେ ପାଇଲା। ନବୀନ ଯଦିଓ ଲୋକପ୍ରିୟ ହୋଇ ରହିଲେ, ପାଣ୍ଡିଆନ ରାଜ୍ୟ ସାରା ଯେତେ ଗସ୍ତ କରି ବୁଲିଲେ ଏବଂ ନିଜକୁ ନବୀନଙ୍କ ପରେ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ନେତା ଭାବରେ ଦର୍ଶାଇଲେ, ଜନତା ବିଜେଡି ଉପରେ ସେତେ ରାଗିଲେ। ଏହାର ଫଳ ଓଲଟା ହେଲା। ଅସଲରେ ପାଣ୍ଡିଆନ ବିଜେଡିର ନୁହେଁ, ବିଜେପିର ଷ୍ଟାର ପ୍ରଚାରକ ପାଲଟିଗଲେ। ତାଙ୍କର ଅପ୍ରିୟ ହେବାଟା ନବୀନଙ୍କ ଲୋକପ୍ରିୟତାକୁ ହ୍ରାସ କଲା। ପାଣ୍ଡିଆନ ଦଳୀୟ ପ୍ରଚାରକୁ ସମ୍ପୂର୍ଣ୍ଣ ଏକଚାଟିଆ ଭାବରେ ଚଳାଇବାର ଅନ୍ୟ ପରିଣାମ ମଧ୍ୟ ଥିଲା। ଗତ 4 ବର୍ଷ ଭିତରେ ନବୀନଙ୍କ ଏହି ବିଶ୍ୱସ୍ତ ସହଯୋଗୀ ଦଳ ଭିତରେ ଅନେକ ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ହାତେଇ ନେଇଥିଲେ। ଏହାର ଅର୍ଥ ଦଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନେତାଙ୍କୁ କୋଣଠେସା କରି ରଖାଯାଇଥିଲା। ଦଳ ଭିତରେ କେବଳ ପାଣ୍ଡିଆନଙ୍କର ହିଁ ଗୁରୁତ୍ୱ ଥିଲା। ସେ ଜଣେ ଆଇଏଏସ୍ ଅଫିସର ଥାଇ ମଧ୍ୟ 2019 ନିର୍ବାଚନରେ ସେ ପର୍ଦ୍ଦା ପଛରେ ରହି ସବୁ କିଛି ଟିକନିକ ପରିଚାଳନା କରିଥିଲେ। କିନ୍ତୁ 2024 ମସିହାରେ ସେ ଯେତେବେଳେ ପ୍ରଚାର କାମ ଆରମ୍ଭ କଲେ, କେନ୍ଦ୍ରୀୟ ପରିଚାଳନା କରିବାକୁ ଆଉ କେହି ନଥିଲେ। ରାଜ୍ୟର ଭିତିରି ଅଞ୍ଚଳ ପ୍ରାର୍ଥୀମାନେ ବ୍ୟସ୍ତ ବିବ୍ରତ ଥିଲେ। ସେମାନେ ପଇସା ପତ୍ର ଆବଶ୍ୟକ କରୁଥିଲେ। ସ୍ଥାନୀୟ ଅଞ୍ଚଳର ପରିସ୍ଥିତି ଓ ଜନତାଙ୍କର ପରିବର୍ତ୍ତିତ ଆବେଗ ବିଷୟରେ ଜଣାଇବାକୁ ସେମାନେ ଚାହୁଁଥିଲେ। ସେମାନେ ଏହାର ଉପଚାର ଓ ପ୍ରତିକାର ଲାଗି ଉପାୟ ଓ ସହାୟତା ଚାହୁଁଥିଲେ। କିନ୍ତୁ ସେମାନଙ୍କ କଥା ଶୁଣିବାକୁ କେହି ବି ନଥିଲେ, କାରଣ ପାଣ୍ଡିଆନ ନିଜ ପ୍ରଚାରରେ ବ୍ୟସ୍ତ ଥିଲେ। ସେ ଭୁବନେଶ୍ୱର ତାଙ୍କର ବିଶ୍ୱସ୍ତ ସହଯୋଗୀମାନଙ୍କୁ ପରିସ୍ଥିତି ସମ୍ଭାଳିବାକୁ ବସାଇଥିଲେ। ମାତ୍ର ସେମାନେ ନିଜକୁ ସମ୍ପୂର୍ଣ୍ଣ ଅଯୋଗ୍ୟ ପ୍ରମାଣିତ କଲେ। ପାଣ୍ଡିଆନଙ୍କର ଘନିଷ୍ଠ ଥିବା ଜଣେ ଆଇପିଏସ୍ ଅଫିସର କୁଆଡ଼େ ଜଣେ ଦଳୀୟ ଏଜେଣ୍ଟ ସାଜି ତାଙ୍କ ପୋଲିସ ଟିମ୍କୁ ଲଗାଇ ସର୍ଭେ କରାଇଥିଲେ। ତାଙ୍କ ସର୍ବେକ୍ଷଣ ଅନୁସାରେ 147 ଆସନରୁ ବିଜେଡି ଅତି କମରେ 110ଟି ଆସନ ଜିତିବ, ଯାହା ଭୁଲ ପ୍ରମାଣିତ ହେଲା। ଏହି ବହିଟିକୁ ଚୌଧୁରୀ ରଞ୍ଜିତ ପ୍ରହରାଜ ଓଡ଼ିଆ ଅନୁବାଦ କରିଥିବା ବେଳେ ବିକେ ପବ୍ଲିକେସନ ପ୍ରକାଶନ ଦାୟିତ୍ୱ ନେଇଛନ୍ତି।